ପୂର୍ବରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 1 ତାରିଖରେ ପଡ଼ିବ ମୂଳଦୁଆ, 2ରୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 5 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଉପକୂଳରେ 4 ଦିନ ଯାଏଁ ଅବିଶ୍ରାନ୍ତ ବର୍ଷିବ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା ଜାରି କରିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭିଏତନାମରେ ତାଣ୍ଡବ ରଚିବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି ଟାଇଫୁନ୍ ନୋରୁ। ଏହାର ଅବଶିଷ୍ଟାଂଶ ଆସନ୍ତା ଅକ୍ଟୋବର 1ରେ ବଙ୍ଗୋପସାଗରରେ ପ୍ରବେଶ କରିବ। ପ୍ରଭାବରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 1 ତାରିଖରେ 5ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୁରୀକୁ ୟେଲୋ ଆଲର୍ଟ ଜାରି ହୋଇଛି।
1 अक्टूबर में नॉर्थ कोस्टल उड़ीसा का डिस्ट्रिक्ट्स में मेनी प्लेसेस में, रेस्ट ऑफ the districts में कुछ कुछ स्थानों पर हल्का से मध्यम बारिश होने का चांसेस है। जगतसिंहपुर, केंद्रपाड़ा, भद्रक, बालेश्वर डिस्ट्रिक्ट्स में एक दो जगह में हेवी रेनफॉल भी हो सकता है। 2 अक्टूबर में बारिश का अमाउंट इंक्रीज करने का चांसेस है, मेनली कोस्टल उड़ीसा का डिस्ट्रिक्ट्स, इंटीरियर में भी। फिर 3 अक्टूबर में भी हमारा बारिश रहने का चांसेस है, मोस्ट ऑफ the places में हल्का से मध्यम बारिश।
2 ଏବଂ 3 ତାରିଖରେ ରାଜ୍ୟରେ ସର୍ବାଧିକ ବର୍ଷା ହେବ। 3ରୁ 4 ତାରିଖ ମଧ୍ୟରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର।
सीजनल बारिश का जो अभी स्थिति आया है, 1 जून से आज 29 सितंबर तक टोटल बारिश हुआ है 1187.6 मिलीमीटर। स्वाभाविक इस समय तक होता है 1144.3 मिलीमीटर, 4% पॉजिटिव साइड है। भद्रक डिस्ट्रिक्ट में मार्जिनली डेफिशिएंट है, -21% और रेस्ट ऑफ the districts में, मीन्स बाकी सभी डिस्ट्रिक्ट्स में स्वाभाविक कैटेगरी में था।
ଅକ୍ଟୋବର ମାସରେ ସିରିଜ ଲଘୁଚାପ ନେଇ ଆକଳନ କରାଯାଇଛି। ପାଗ ଅନୁକୂଳ ଥିବାରୁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିବା ବେଳେ 4ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। କେବଳ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର କହିଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।